ମହାନଦୀର ଜଳସ୍ତର ଯେତେବେଳେ ବୃଦ୍ଧି ପାଉଛି, ଆମେ ସେତେବେଳେ ଚିନ୍ତା କରିବା ଦରକାର କି ପ୍ରକୃତରେ ବନ୍ୟା ଜଳ ହେଉ କିମ୍ବା ବର୍ଷା ଜଳ ହେଉ, ତାକୁ କିଭଳି ଆମେ ସଂରକ୍ଷିତ କରି ରଖିପାରିବା ଏବଂ ତାକୁ ସଂରକ୍ଷଣ କରି ତାକୁ କିଭଳି କାମରେ ଲଗାଇ ପାରିବା। ଦେଖନ୍ତୁ, ଓଡ଼ିଶା ହେଉଛି କୃଷି ପ୍ରଧାନ ରାଜ୍ୟ। ତେଣୁ ଓଡ଼ିଶାରେ ଯେତେବେଳେ ଚାଷୀ ଜଳସେଚନ ପାଇଁ ପାଣି ଖୋଜେ, ତାକୁ ଠିକ୍ ଭାବେ ମିଳେ ନାହିଁ ଏବଂ ଯେତେବେଳେ ବର୍ଷା ନ ହୁଏ, ଚାଷୀର ଚାଷ କେଉଁ ନା କେଉଁଠି କ୍ଷତି ପହଞ୍ଚେ ଏବଂ ଯଦି ଅଦିନିଆ ବର୍ଷା ହେଲା ଏବଂ ଯଦି ଲଗାଣ ବର୍ଷା ହେଲା, ସେତେବେଳେ ମଧ୍ୟ ଚାଷୀର ଚାଷକୁ କ୍ଷତି ପହଞ୍ଚେ। ଏବଂ ଏହା ବାଦ ଯେଉଁ ଦୁଇଟି କଥାକୁ ଆମେ ଗୁରୁତ୍ୱ ଦେଉଛେ କି ମହାନଦୀ ଶୁଖିଛି ଏବଂ କାଠଯୋଡ଼ି ଶୁଖିଛି, ତେଣୁ ମହାନଦୀ ଏବଂ କାଠଯୋଡ଼ିକୁ ନେଇ ଅନେକ ସମୟରେ ରାଜ୍ୟର ମାନ୍ୟବର ହାଇକୋର୍ଟଙ୍କ ପାଖରେ ମଧ୍ୟ ଏ ନେଇ ମାମଲା ମଧ୍ୟ ହୋଇଛି। ଏବଂ ଏଇ ନଦୀ ଜଳ କିଭଳି ପ୍ରଦୂଷିତ ନ ହେବ, ନଦୀ ଜଳକୁ କିଭଳି ବ୍ୟବହାର ଉପଯୋଗ କରାଯାଇପାରିବ ଏବଂ ଏଇ ନଦୀ ଜଳରୁ କିଭଳି ଲୋକମାନେ ଉପକୃତ ହେବେ, ଏ ସବୁ ବିଷୟ ଉପରେ ଧ୍ୟାନ ଦେବାକୁ ରାଜ୍ୟ ସରକାରଙ୍କୁ ହାଇକୋର୍ଟଙ୍କ ନିର୍ଦ୍ଦେଶ ମଧ୍ୟ ରହିଛି। ତେଣୁ ନଦୀ ଜଳ ପ୍ରଦୂଷିତ ହେବନି ଏବଂ ଯଦି ନଦୀ ଜଳକୁ ପ୍ୟୁରିଫାଇ କରି ଲୋକଙ୍କ ପାଇଁ ଡ୍ରିଙ୍କିଂ ୱାଟର ଯୋଗାଯାଇପାରିବ, ତେବେ ତାହା ମଧ୍ୟ ଗୋଟିଏ ବଡ଼ ବିକଳ୍ପ କିମ୍ବା ଗୋଟେ ବଡ଼ ଫାଇଦା ଆମେ ପାଇବା ବୋଲି କହିପାରିବା। ହେଲେ ଯଦି ମହାନଦୀ ଶୁଖିଯିବ ଏବଂ ଯେତେବେଳେ ବନ୍ୟା ଜଳ କିମ୍ବା ବର୍ଷା ଜଳକୁ ଆମେ ସଂରକ୍ଷଣ କରିପାରିବାନି, ତେବେ ଆମେ ସେଥିରୁ ଲାଭ ବା କ'ଣ ପାଇଲେ? ଆମେ ତାକୁ ବ୍ୟବହାର ଉପଯୋଗୀ କରିପାରିଲେ ନାହିଁ। ଏହା ବାଦ ଆଉ ଗୋଟେ କଥା ହେଉଛି କି ମହାନଦୀ ଏବଂ କାଠଯୋଡ଼ର ଜଳ କିଭଳି ପ୍ରଦୂଷିତ ନ ହେବ ଏବଂ ଏହି ଜଳକୁ କିଭଳି ସଂରକ୍ଷିତ କରି ରଖାଯାଇପାରିବ, ଏହାକୁ କିଭଳି ବ୍ୟବହାର ଉପଯୋଗୀ କରାଯାଇପାରିବ, ଏ ନେଇ ହାଇକୋର୍ଟ ଆମିକସ୍ କ୍ୟୁରି ମଧ୍ୟ ନିୟୋଜିତ କରିଥିଲେ। ଏବଂ ଯିଏ ଏଇ ଆଇନଜୀବୀ ଏହି ମାମଲାଟି କରିଥିଲେ, ପରବର୍ତ୍ତୀ ସମୟରେ ସେ ହାଇକୋର୍ଟଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ କି ଦୁଇଟି ନଦୀ ଯେଉଁ ରହିଛି, ମହାନଦୀ ଏବଂ କାଠଯୋଡ଼ି, ୟାର ସଂରକ୍ଷଣ, ୟାର ଶଯ୍ୟା କିଭଳି ପୋତି ନ ହେବ, ୟାର ରକ୍ଷଣାବେକ୍ଷଣ, ଏସବୁ ଉପରେ ଗୁରୁତର ଭାବେ ରାଜ୍ୟ ସରକାର ନଜର ଦିଅନ୍ତୁ। ଆମେ ଆଶା କରିବା ଏ ଘଟଣାଟିକୁ କେହି ହାଲୁକା ଭାବେ ନ ନିଅନ୍ତୁ, କାରଣ ଆଗାମୀ ଭବିଷ୍ୟତରେ ଜଳକଷ୍ଟ ନିଶ୍ଚୟ ଆସିବ ବୋଲି ସମସ୍ତେ ଅନୁମାନ କରୁଛନ୍ତି। ତେଣୁ ସେଥିପାଇଁ ମହାନଦୀ ଏବଂ କାଠଯୋଡ଼ ଜଳକୁ କିଭଳି ଉପଯୋଗ କରାଯାଇପାରିବ, ସେ ପାଇଁ ଆମେ ସମସ୍ତେ ଯତ୍ନବାନ ହେବା ଦରକାର।